ମୋରମ ଖଣିରେ ଚଢ଼ାଉ, ଜେସିବି ଜବତ, ଜଣେ ଅଟକ। ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ସଦର ଥାନା ପୋଲିସ ଶିଆଳିଆ ବ୍ରହ୍ମପୁରଠାରେ ଚାଲିଥିବା ବେଆଇନ ମୋରମ ଖଣିରେ ଚଢ଼ାଉ କରି ଗୋଟିଏ ଜେସିବି ଜବତ କରିଛି। ଏହି ଘଟଣାରେ ଜଣେ ମୋରମ ମାଫିଆଙ୍କୁ ଧରି ଥାନାରେ ଅଟକ ରଖିଛି। ସୂଚନା ଅନୁସାରେ, ଗତକାଲି ରାତିରେ ମୋରମ ଖନନ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ସଦର ପୋଲିସ ଶିଆଳିଆ ବ୍ରହ୍ମପୁରା ଅଞ୍ଚଳରେ ଚଢ଼ାଉ କରିଥିଲା। ଉକ୍ତ ସମୟରେ ସେଠାରେ ଥିବା ଅନ୍ୟମାନେ ଦୌଡ଼ି ପଳାଇଥିବା ବେଳେ ଜଣଙ୍କୁ ପୋଲିସ କାବୁ କରିଥିଲା। ଗୋଟିଏ ଜେସିବିକୁ ଜବତ କରାଯାଇଛି। ତେବେ କିଏ ଓ କାହିଁକି ଏଠାରୁ ମୋରମ ଖୋଳୁଥିଲେ, ତାହାର ତଦନ୍ତ ପୋଲିସ କରୁଥିବା ଥାନା ଅଧିକାରୀ କାହ୍ନୁ ସ୍ୱାଇଁ କହିଛନ୍ତି। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଦୈନିକ ଖବରକାଗଜ।
ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଅତିଶୀଘ୍ର ପ୍ରଣୟନ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା।
କଣ କହିବେ?
ଆଜି ଅନୁଗୁଳ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏକତ୍ରିତ ହେଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି, ଯାହାକି ସେଇ ମେମୋରାଣ୍ଡମ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଅନୁଗୁଳ କାହିଁକି ସାରା ଓଡ଼ିଶାର ସାମ୍ବାଦିକମାନେ ବର୍ତ୍ତମାନ ଅସୁରକ୍ଷିତ। ନିକଟରେ ଗତ 22 ତାରିଖ ଦିନ ଯେଉଁଭଳି ଭାବରେ ବଲାଙ୍ଗୀରରେ ଜଣେ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟ ଜରିଆରେ ନିର୍ଦ୍ଦମ ମାଡ଼ ଦିଆଯାଇ ତାଙ୍କୁ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଇଛି, ତାର ପ୍ରତିବାଦରେ ଆଜି ଅନୁଗୁଳର
ଶ୍ରୀକ୍ଷେତ୍ରରେ ରୋଟାରୀ କ୍ଲବ ପକ୍ଷରୁ ପାଞ୍ଚଟି ବ୍ୟାରିକେଡ୍ ସହିତ ଏକ ଟ୍ରାଫିକ୍ ପୋଷ୍ଟ ହସ୍ତାନ୍ତର କରାଗଲା। ଆଜି ପୁରୀ ଜିଲ୍ଲା ଜଗନ୍ନାଥ କ୍ଷେତ୍ରରେ Rotary Club of Shri Jagannath Dham Rotary ଜିଲ୍ଲା କାର୍ଯ୍ୟାଳୟ ପକ୍ଷରୁ 3262 ସହଯୋଗରେ ଡିଜି ଯଜ୍ଞାଶିଷ ମହାପାତ୍ର ଏବଂ ଡିଏସ୍ପି ପୁରୀ ଶ୍ରୀ ରାଜକୁମାର ପରିଡ଼ାଙ୍କ ଉପସ୍ଥିତିରେ ପୁରୀ ପୋଲିସକୁ ପାଞ୍ଚଟି ବ୍ୟାରିକେଡ୍ ସହିତ ଏକ ଟ୍ରାଫିକ୍ ପୋଷ୍ଟ ହସ୍ତାନ୍ତର କରାଯାଇଛି। ସଭାପତି କୈଳାସ ଚନ୍ଦ୍ର ବେହେରା ଏବଂ ସଚିବ ସୁଷମା ମିଶ୍ର, ରୋଟାରୀ କ୍ଲବ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଏହି ବ୍ୟବସ୍ଥା କରିଥିଲେ। ତେବେ ଏହା ପୂର୍ବରୁ ମଧ୍ୟ ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ ପାଇଁ ବହୁତ ଅସୁବିଧା ହେଉଥିଲା। ରୋଟାରୀ କ୍ଲବ ସବୁବେଳେ ଜନସାଧାରଣମାନଙ୍କ ସହ ସହଯୋଗ କରିବା ପାଇଁ ଅଛି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟରେ ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ ପୋଷ୍ଟ ଓ ବ୍ୟାରିକେଡ୍ ବ୍ୟବସ୍ଥା ରୋଟାରୀ କ୍ଲବ କେତେ ସୁନ୍ଦର ଭାବରେ କରିଛି।
ସବୁଠୁ କମ୍ ସମୟରେ ଆଇଏଏସ୍ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ପଞ୍ଜାବ ଜିଲ୍ଲାର ଆସ୍ଥା ସିଂହ। ଆସ୍ଥା ସିଂହ 21 ବର୍ଷ ବୟସରେ 2024 ୟୁପିଏସସି ପରୀକ୍ଷାରେ 61ତମ ସ୍ଥାନ ହାସଲ କରି ସର୍ବକନିଷ୍ଠ ଆଇଏଏସ୍ ହେବାର ଗୌରବ ହାସଲ କରିଛନ୍ତି। ଆସ୍ଥା ସିଂହଙ୍କ ପାଇଁ ସାରା ପଞ୍ଜାବ ରାଜ୍ୟରୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଗରୁ 23 ବର୍ଷ ବୟସରେ ପିଲାମାନେ ଆଇଏଏସ୍ ହେବାର ନଜିର ରହିଛି। ଆସ୍ଥା ସିଂହ 21 ବର୍ଷ ବୟସରେ ସାରା ଭାରତ ବର୍ଷରେ ସର୍ବକନିଷ୍ଠ ଆଇଏଏସ୍ ହେବେ। ଆସ୍ଥାଙ୍କ ପରିବାର ବର୍ଗ ଖୁସିରେ ଗଦଗଦ ହୋଇପଡ଼ିଛନ୍ତି। ପୁଣି ଲେଉଟିଲା କରୋନା। ପୁଣି ଲୋକ ହେଲେ କରୋନା ରୋଗରେ ଆକ୍ରାନ୍ତ। ହଜାରେରୁ ଅଧିକ ଲୋକ ହେଲେ କରୋନା ରୋଗରେ ପୀଡ଼ିତ। WHO କରିଲା ସତର୍କ। ପୁଣି ଭାରତରେ ଲୋକ ଆକ୍ରାନ୍ତ ହେଲେ କରୋନା ରୋଗରେ। ବହୁତ ଦୁଃଖ କଷ୍ଟ ଦେଇଥିଲା କରୋନା। କେତେ ଯେ ଲୋକ ହୋଇଥିଲେ ଅନାଥ, ବିଧବା। ବାପା ପୁଅକୁ ହରାଇଛି ତ ପୁଅ ବାପା ମାଙ୍କୁ ହରାଇଛି। ଯେଉଁଆଡ଼େ ଦେଖିବ କୁଢ଼ କୁଢ଼ ଶବ। ଲୋକଙ୍କୁ ପୋଡ଼ିବା ବି ସମ୍ଭବ ନ ହେଇଥିବାରୁ ପୋତି ଦିଆଯାଇଥିଲା। କିଛି ଲୋକଙ୍କ ଅନ୍ତିମ ସଂସ୍କାର ପାଇଁ ଅସ୍ଥି ବି ଟିକେ ମିଳିନଥିଲା। ସେ କଥାକୁ ମନରୁ ନ ଭୁଲୁଣୁ ପୁଣି କାଳ ରୂପରେ ଆସିଲାନି କରୋନା। ଲୋକ ଏବେ ଡରରେ ଛାନିଆ। କଣ ହବ କି ପୁଣି ସେଇଭଳି ପରିସ୍ଥିତି ହବ କି, ଏମିତି ଲୋକମାନେ ଆଶଙ୍କା କଲେଣି।